ନମସ୍କାର ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ଆମେ ଗୋଟେ ସୁଆଦିଆ ଆଉ ସ୍ୱାସ୍ଥ୍ୟକର ପଣାର ରେସିପି ଦେଖିବା, ଯେଉଁଟା ପିଇବାକୁ ସୁଆଦିଆ ଲାଗିବ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଚାଲନ୍ତୁ ତାହେଲେ ତାର ପ୍ରିପାରେସନ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ସବୁ ଇନଗ୍ରେଡ଼ିଏଣ୍ଟ ସଜେଇ ରଖିଛି। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ବେଲରୁ କିଛି ଜୁସ୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ 1.5 କପ୍ର ବେଲ ଜୁସ୍ ନେଇଛି। ଆପଣମାନେ ବେଲରୁ କେମିତି ଅତି ସହଜରେ ବେଲର ଜୁସ୍ ବାହାର କରିପାରିବେ, ତାର ଅଠାକୁ କେମିତି ଖୁବ୍ କମ୍ ପରିଶ୍ରମରେ ସେପାରେଟ୍ କରିପାରିବେ, ତାହା ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଲିଙ୍କରେ ସେୟାର କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସ ଯାଇ ତାକୁ ଦେଖିପାରିବେ ଆଉ ଜାଣିପାରିବେ କେମିତି ସହଜ ଟେକ୍ନିକ୍ରେ ଆମେ ବେଲରୁ ତାର ଜୁସ୍କୁ ବାହାର କରିନେଇପାରିବା। ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରୁଛି 1/4 କପ୍ର ବୁଟ ଛତୁଆ, ଯେଉଁଟାକି ମୁଁ ଭଜା ବୁଟକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ତାର ଖଦଖଦଣ ଅଂଶକୁ ସେପାରେଟ୍ କରି ତାର ସ୍ମୁଥ୍ ଅଂଶକୁ ମୁଁ ଛତୁଆ ରୂପରେ ରଖିଛି, ଯେଉଁଟା ଆମେ ୟୁଜୁଆଲି କରୁ ଘରେ, ତାକୁ ମୁଁ ଏଥିରେ ଏଡ଼୍ କରିନେଉଛି। ଏବେ ସେଥିରେ ମୁଁ ଏଡ଼୍ କରି ନେଉଛି ହାଫ୍ କପ୍ର ପାଣି ଆଉ ତାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୋର ଛତୁଆ ଆଉ ବେଲ ଜୁସ୍ ସବୁ ଭଲ ଭାବରେ ମିଶିଯାଇଛି। ଆପଣମାନେ ମିକ୍ସ କଲାବେଳେ ଧ୍ୟାନ ଦେବେ ଯେମିତି ବୁଟ ଛତୁ ଭଲ ଭାବରେ ମିକ୍ସ ହେଇଯିବ, ତାର ଲମ୍ପସ୍ ରହିବ ନାହିଁ। ସେଥିରେ ମୁଁ ଏଡ଼୍ କରିନେଉଛି ହାଫ୍ କପ୍ର ଗୁଡ଼ ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ଗୁଡ଼ ମେଲ୍ଟ କରିଯିବ ଭଲ ଭାବରେ ଆଉ ମିକ୍ସ ହେଇଯିବ ତା ସହିତ। ଆପଣ ଏ ମିକ୍ସ କରିବା ଭିତରେ ଯଦି ମୋ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ସେଉକୁ କାଟି ରଖିଛି, ତାକୁ ଏବେ ତା ସହିତ ଏଡ଼୍ କରିନେଲି। ତା ସହିତ ଏଡ଼୍ କଲି କିଛି ଡାଳିମ୍ବ, ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ରଖିଛି, ତାକୁ ମଧ୍ୟ ତା ସହିତ ଏଡ଼୍ କରିନେଇ ଭଲ ଭାବରେ ମିକ୍ସ କରିଦେଉଛି। ଏହି ପଣାରେ ଗୋଲମରିଚ ଗୁଣ୍ଡର ଫ୍ଲେଭର ଆଉ ଟେଷ୍ଟ ବହୁତ ହି ଭଲ ଲାଗେ, ତେଣୁ ମୁଁ ଫ୍ରେଶ୍ କୁଟି ରଖିଥିବା ଗୋଲମରିଚ ଗୁଣ୍ଡ ହିଁ ଏଡ଼୍ କରିଛି। ମୁଁ ସେଥିରେ ଏଡ଼୍ କରିନେଉଛି ଗୋଟେ ପାଚିଲା କଦଳୀ, ଯାହାକୁ ମୁଁ ଛୋଟ ଛୋଟ କାଟି ରଖିଛି, ତାକୁ ମଧ୍ୟ ଏଡ଼୍ କରି ମିକ୍ସ କରିନେଉଛି। ଏଡ଼୍ କରିନେଉଛି କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ନିଜ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ତା ସହିତ ଏଡ଼୍ କରିନେଇପାରିବେ। ୟୁଜ୍ କରିଥିବା ଯେକୌଣସି ଫ୍ରୁଟ୍ସ ଭିତରୁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ବି ୱରିଡ୍ ହେବାର ନାହିଁ। ସେମିତିରେ ବି ଯେଉଁ ଫ୍ରୁଟ୍ସ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆଉ ଯାହାକୁ ଆପଣ ଖାଇବାକୁ ଭଲ ପାଉଛନ୍ତି, ତାକୁ ତା ସହିତ ଏଡ଼୍ କରିନେଇପାରିବେ। ଏବେ ଦେଖନ୍ତୁ, ଦୁଇଟି ଗ୍ଲାସ୍ରେ ମୁଁ ସର୍ଭ କରିବା ପାଇଁ ନେଇଯାଉଛି। କିଛି ଥଣ୍ଡା ପାଣି ଆଉ ଆଇସ୍ ମିଶା ପାଣିକୁ ମୁଁ ପ୍ରଥମେ ସେଥିରେ ଏଡ଼୍ କରିନେଲି। ତା ସହିତ ଏଡ଼୍ କରିନେଲି ରଖିଥିବା କିଛି ସେଉର କଟାକୁ। ଏବେ ଚାଲନ୍ତୁ ଗ୍ଲାସ୍ରେ ନେଇନେବା ପ୍ରସ୍ତୁତ କରିଥିବା ପଣାକୁ। ଆପଣ ଏଇ ପଣାକୁ ଠାକୁରଙ୍କ ଭୋଗ ହିସାବରେ ମଧ୍ୟ ଲଗେଇ ପାରିବେ। ସଙ୍ଗେ ସଙ୍ଗେ ଏଇ ଟାଇପ୍ର ଥଣ୍ଡା ଥଣ୍ଡା ପଣା ସମସ୍ତଙ୍କୁ ଭଲ ଲାଗିବ ପିଇବା ପାଇଁ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ଦିନରେ ଏଇ ପଣା ପିଇଲେ ଦେହ ବି ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଗୋଟେ ଭଲ ଡାଏଟ୍ ହିସାବରେ ବି ଆପଣ ତାକୁ ନେଇପାରିବେ। ଏବେ ଦେଖନ୍ତୁ, ପଣା ପ୍ରସ୍ତୁତ ହେଲା ପରେ ମୁଁ ତାକୁ କିଛି ପମଗ୍ରେନେଟ୍ ଆଉ କିଛି ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ସାହାଯ୍ୟରେ ଗାର୍ନିସ୍ କରିଦେଉଛି। ଆପଣମାନେ ମଧ୍ୟ ଏମିତି ୱେରେ ପଣା ପ୍ରସ୍ତୁତ କରି ପଣାର ମଜା ନିଅନ୍ତୁ ଆଉ ପଣାର ଟେଷ୍ଟ କେମିତି ଥିଲା ଡେଫିନେଟଲି ଲେଖି ଜଣାଇବେ। ଯଦି ଭଲ ଲାଗେ, ନିଜ ପ୍ରିୟ ପରିଜନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହ। ଧନ୍ୟବାଦ।